ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ମଙ୍ଗଳବାର। ଆସନ୍ତୁ ଆଜିର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଡ଼େଟ୍ ପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ରାଜ୍ୟ କ୍ୟାବିନେଟ୍ରେ 27ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 90 ଲକ୍ଷ ରାସନ କାର୍ଡଧାରୀ ପରିବାରକୁ ମିଳିବ ଆର୍ଥିକ ସହାୟତା। ପ୍ରତି ପରିବାରକୁ 1000 ଟଙ୍କା ସହ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ପରିବାରମାନଙ୍କୁ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ସାମଗ୍ରୀ ଆଣିବା ପାଇଁ ସହାୟତା ହେବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏଲ୍ପିଜି ସିଲିଣ୍ଡରକୁ ନେଇ ଆସିଲା ଏକ ବଡ଼ ଖବର। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଗ୍ରାହକମାନଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛନ୍ତି। ଏହାକୁ ପିଓର ଫର୍ ସିଓର ନାମ ଦିଆଯାଇଛି। ବର୍ତ୍ତମାନ ଏଲ୍ପିଜି ଗ୍ରାହକମାନେ ପିଓର ଫର୍ ସିଓର ସହାୟତାରେ ସଠିକ୍ ସିଲିଣ୍ଡର ପାଇପାରିବେ। ଏହି ଅଧୀନରେ କମ୍ପାନୀ ସିଲିଣ୍ଡରରେ ଟ୍ୟାମ୍ପର ପ୍ରୁଫ୍ ସିଲ୍ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ନୂଆ ଟେକ୍ନୋଲୋଜିରେ ଏଲ୍ପିଜି ସିଲିଣ୍ଡରରେ ଏକ କ୍ୟୁଆର୍ କୋଡ଼୍ ରହିବ, ଯାହାଦ୍ୱାରା ସିଲିଣ୍ଡର ବିତରଣ ପରେ କ୍ୟୁଆର୍ କୋଡ଼୍ ସ୍କାନ୍ କରିବା ସମୟରେ ଗ୍ରାହକମାନେ ପିଓର ଫର୍ ସିଓର ଆପ୍ରେ ସୂଚନା ଦେଖିପାରିବେ। ଏହି ଟେକ୍ନୋଲୋଜି ସହିତ ସିଲିଣ୍ଡରର ଓଜନ ଏବଂ ସିଲିଣ୍ଡର ବିଷୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ସେମାନେ ପାଇପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆସନ୍ତା ଫେବୃଆରୀ 16 ତାରିଖରେ ଭାରତ ବନ୍ଦକୁ ନେଇ ଆସିଛି ଏକ ବଡ଼ ଖବର। ପଞ୍ଜାବ ଏବଂ ହରିୟାଣାରେ 27ଟି କୃଷକ ସଂଗଠନ ଦିଲ୍ଲୀରେ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛନ୍ତି। ପଞ୍ଜାବରେ ବହୁ ସଂଖ୍ୟକ କୃଷକ ହରିୟାଣା ସୀମା ମଧ୍ୟରେ ମଧ୍ୟ ଏକାଠି ହୋଇଛନ୍ତି। ଏହା ଭିତରେ ଭାରତୀୟ କୃଷକ ସଂଗଠନର ନେତା ଫେବୃଆରୀ 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀମାନଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟ କ୍ୟାବିନେଟ୍ରେ 27ଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଏଥିରେ ବେକାର ଯୁବକ ଯୁବତୀଙ୍କ ପାଇଁ ସ୍ୱୟଂ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଯୁବଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା ଋଣ ଦେବେ ରାଜ୍ୟ ସରକାର। 18 ବର୍ଷରୁ 35 ବର୍ଷରେ ଗାଁରେ ଥିବା ବେକାର ଯୁବକ ଯୁବତୀଙ୍କୁ ଋଣ ପ୍ରଦାନ କରିବେ ରାଜ୍ୟ ସରକାର। ଏସ୍ସି ଏସ୍ଟି ଜାତିର ଲୋକମାନେ 40 ବର୍ଷ ପର୍ଯ୍ୟନ୍ତ ଏଥିରେ ସାମିଲ ହୋଇପାରିବେ। ଋଣ ପରିଶୋଧ ପାଇଁ ବେକାର ଯୁବକ ଯୁବତୀଙ୍କୁ 4 ବର୍ଷ ସମୟ ଦିଆଯିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବେ ରାଜ୍ୟ ସରକାର। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବେକାର ଯୁବକ ଗୋଷ୍ଠୀମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଉପହାର। ଇପିଏଫ୍ଓ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଏଣିକି ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ଦିଆଯିବ। 2023-24ରେ 8.25% ସୁଧ ପାଇପାରିବେ ଇପିଏଫ୍ ଆକାଉଣ୍ଟଧାରୀମାନେ। ତେବେ ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସମସ୍ତଙ୍କ ଦରମା ବୃଦ୍ଧି ହେବ ଏବଂ ଡିଏ 50% ବୃଦ୍ଧି କରିବେ କେନ୍ଦ୍ର ସରକାର। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାସନ କାର୍ଡକୁ ନେଇ ସରକାର ଆଣିଛନ୍ତି ଏକ ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ କିଛି ରାସନ କାର୍ଡଧାରୀମାନଙ୍କର ରାସନ୍ କାର୍ଡ ବାତିଲ ହେବ। ଯେଉଁ ଲୋକମାନଙ୍କ ପାଖରେ ଏସି ଏବଂ ଚାରିଚକିଆ ଯାନ ସହ ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ରହିଛି, ସେମାନଙ୍କ ରାସନ୍ କାର୍ଡ ବାତିଲ ହୋଇଯିବ। ଯାଞ୍ଚ ପାଇଁ ରାସନ କାର୍ଡଧାରୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ଗ୍ରାମାଞ୍ଚଳଗୁଡ଼ିକର ବିକାଶ ଅଧିକାରୀ ଏବଂ ସହରାଞ୍ଚଳ ନାଗରିକ ସଂସ୍ଥାର ଅଧିକାରୀମାନେ ଯାଞ୍ଚ କରିବେ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ନମୋ ସତକରୀ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ଏହି ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯିବ। ଯଦି ପିଏମ୍ କିଷାନ ଯୋଜନାରେ ଉପକୃତ ହେଉଛନ୍ତି, ତେବେ ଆପଣ ନମୋ ସତକରୀ ଯୋଜନା ଲାଭ ପାଇପାରିବେ। ସରକାର ବର୍ତ୍ତମାନ କୃଷକମାନଙ୍କୁ ବାର୍ଷିକ 12,000 ଟଙ୍କା ଦେବେ। ଅର୍ଥାତ୍ ପ୍ରତ୍ୟେକ ମାସରେ ସରକାର ଚାଷ ଆକାଉଣ୍ଟକୁ ସିଧାସଳଖ 1000 ଟଙ୍କା ଦେଉଛନ୍ତି। ଏହି ଯୋଜନାର ଟଙ୍କା ବର୍ଷରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଆସୁଛି। ବର୍ତ୍ତମାନ ଏହି ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀ ମାସରେ ଆସିବ ବୋଲି ସୂଚନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦୂର ହେଲା ଦ୍ୱନ୍ଦ୍ୱ, ଏପ୍ରିଲ 14ରେ ହିଁ ପାଳନ ହେବ ମହାବିଷୁବ ପଣା ସଂକ୍ରାନ୍ତି। ପଞ୍ଜିକା ସମୀକରଣ ସମୀକ୍ଷା ବୈଠକ ପୁରୀରେ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ ପାଳନ ହେବ ମାତ୍ର 4 ଦିନ। ସେହିଭଳି ଗୁଣ୍ଡିଚା ଯାତ୍ରା ଦିନ କରାଯିବ ଉଭା ନୀତି। 13 ଦିନ ଅଣସଣ ନୀତି ପାଳନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଜିଠୁ ଆଉ ପାଞ୍ଚ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ବରଗଡ଼, ବଲାଙ୍ଗୀର ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼ ସହ କେନ୍ଦୁଝର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଏହି ପାଞ୍ଚ ଜିଲ୍ଲାରେ ଗମନାଗମନ କ୍ଷେତ୍ରରେ ଲେଖାହେବ ନୂଆ ଇତିହାସ। ଗ୍ରାମାଞ୍ଚଳରେ ଦୂର ହେବ ଯାତାୟାତର ସମସ୍ୟା। ଏହାକୁ ମିଶାଇ ରାଜ୍ୟରେ ମୋଟ 14ଟି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍।
ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଭାରତକୁ ଡିଜିଟାଲ ପେମେଣ୍ଟରେ ଅଗ୍ରଣୀ କରିବାରେ ୟୁପିଆଇ ସବୁଠାରୁ ବଡ଼ ଅବଦାନ ରହିଛି। ଏହି କାରଣରୁ ବର୍ତ୍ତମାନ ୟୁପିଆଇର ବ୍ୟବହାର ଭାରତ ବାହାରେ ମଧ୍ୟ କରାଯିବ। ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ମରିସସରେ ଏବେ ଭାରତ ୟୁପିଆଇ ସେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଉଭୟ ଦେଶରେ ୟୁପିଆଇ ସେବା ଆରମ୍ଭ କରିଛନ୍ତି। ଏହି ସେବା ସହିତ ଶ୍ରୀଲଙ୍କା ଏବଂ ମରିସସରେ ରୂପେ କାର୍ଡର ସେବା ମଧ୍ୟ ଆରମ୍ଭ ହୋଇଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ ମାଗଣା ରାସନ ଯୋଗାଇ ଦେଉଛନ୍ତି ଏବଂ ରାସନ କାର୍ଡଧାରୀମାନଙ୍କୁ ମାଗଣାରେ ଚାଉଳ, ଡାଲି ଏବଂ ଗହମ ତେଲ ଆଦି ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ବର୍ତ୍ତମାନ ଚାଉଳ, ଡାଲି ଏବଂ ଗହମ ସହ ତେଲ ସହ ମଧ୍ୟ ବାଜରା ମଧ୍ୟ ଯୋଗାଇ ଦେବେ ରାଜ୍ୟ ସରକାର। ଏବେ ବାଜରାର ଚାଷୀଙ୍କ ଉତ୍ପାଦ ପାଇଁ ଉପଯୁକ୍ତ ମୂଲ୍ୟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଚଳିତ ଫେବୃଆରୀ ମାସରୁ ମାଗଣା ବାଜରା ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ହିତାଧିକାରୀମାନଙ୍କୁ ଚାଉଳ ଏବଂ ଗହମ ସହ ବାଜରା ନେବାକୁ ମଧ୍ୟ ବିକଳ୍ପ ମିଳିବ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଦେଶରେ ଆୟୋଜିତ ହୋଇଯାଇଛି ଏକ ବଡ଼ ରୋଜଗାର ମେଳା। 47ଟି ସ୍ଥାନରେ ଆୟୋଜିତ ହୋଇଛି ନିଯୁକ୍ତି ମେଳା। ରାଷ୍ଟ୍ରୀୟ ରୋଜଗାର ମେଳାକୁ ପ୍ରଧାନମନ୍ତ୍ରୀ ନିଜେ ଭର୍ଚୁଆଲ ମୋଡରେ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଏବଂ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ଶାସିତ ପ୍ରଦେଶର 1 ଲକ୍ଷ ନବନିଯୁକ୍ତି ଲୋକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ସହ କର୍ମଯୋଗୀ ଭବନ ସମନ୍ୱୟ କମ୍ପ୍ଲେକ୍ସର ପ୍ରଥମ ପର୍ଯ୍ୟାୟର ଭିତ୍ତିପ୍ରସ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆବୁଧାବିରେ ନିର୍ମାଣ ହୋଇଛି ପ୍ରଥମ ହିନ୍ଦୁ ମନ୍ଦିର। 2 ଦିନିଆ ୟୁଏଇ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବିର ପ୍ରଥମ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ। ଏନେଇ ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏବଂ କାଲି ସଂଯୁକ୍ତ ଆରବ ଏମିରେଟ୍ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମ ଦିନରେ ଆବୁଧାବିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରିବେ। 14 ତାରିଖରେ ରାଜଧାନୀ ହିନ୍ଦୁ ମନ୍ଦିରରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି ଏହି ହିନ୍ଦୁ ମନ୍ଦିରକୁ ଉଦ୍ଘାଟନ କରିବା ପରେ ଆସନ୍ତା ମାର୍ଚ୍ଚ 1 ତାରିଖରେ ସର୍ବସାଧାରଣ ପାଇଁ ଖୋଲା ରହିବାର ସୂଚନା ରହିଛି। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଫେବୃଆରୀ ଆରମ୍ଭରୁ ହେଉଛି ଅସହ୍ୟ ଗରମ। ସପ୍ତାହ ପରେ ଜଳିବ ସାରା ଓଡ଼ିଶା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସକ୍ରିୟ ରହିଛି ଏଲ୍ ନିନୋ। ଏହାର ପ୍ରଭାବରେ ଶୀତ ବି ମଧ୍ୟ କମ୍ ରହିଛି। ଏଣିକି ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଅତ୍ୟଧିକ ଶୁଖିଲା ଯୋଗୁଁ ଏପ୍ରିଲ ବେଳକୁ ଗୁଳୁଗୁଳି ଏବଂ ଗରମ ଅସହ୍ୟ ହେବ ବୋଲି ସୂଚନା ରହିଛି। ଅଂଶୁଘାତ ସହିତ ଅନ୍ୟାନ୍ୟ ରୋଗ ହୋଇପାରେ ବୋଲି ମଧ୍ୟ ସତର୍କତା କରାଇଛି ପାଣିପାଗ ବିଭାଗ। ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଚାଷୀ ଆନ୍ଦୋଳନକୁ ନଜର ରଖି ଦିଲ୍ଲୀରେ ସମାବେଶରେ ଲାଗିଲା କଟକଣା। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଦେଶର ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ସମାବେଶ ହୋଇପାରିବ ନାହିଁ। ଏନେଇ ସୂଚନା ଜାରି କଲେ ଦିଲ୍ଲୀ ପୋଲିସ କମିଶନର।